ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଇ କିଛିଦିନ ହେବ ଉତ୍ତରପ୍ରଦେଶକୁ ଘାରିଛି ମଣିଷଖିଆ ଗଧିଆର କୋକୁଆ ଭୟ। ନରହନ୍ତା ଗଧିଆ ପାଖାପାଖି 9 ଜଣଙ୍କର ଜୀବନ ନେବା ପରେ ଏବେ ସମସ୍ତେ ସଜାଗ, ଆଉ ଗଧିଆଗୁଡ଼ିକୁ ଧରିବାକୁ ଚାଲିଛି ଅହରହ ପ୍ରଚେଷ୍ଟା। ସେପଟେ ସମସ୍ତ ପ୍ରକାର ଉଦ୍ୟମ କରି ଗଧିଆକୁ କାବୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର କେତେକ ଅଞ୍ଚଳରେ ମଣିଷଖିଆ ଗଧିଆ ଦ୍ୱାରା ଆକ୍ରମଣର ମାମଲା ସାମ୍ନାକୁ ଆସିଛି। ଏହି ପରିପ୍ରେକ୍ଷୀରେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଗଧିଆଗୁଡ଼ିକୁ ନିୟନ୍ତ୍ରଣ ଏବଂ କାବୁ କରିବା ପାଇଁ ଉଦ୍ୟମ କରାଯିବା ଉଚିତ ଏବଂ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଛାନିଆ କଲାଣି ନରହନ୍ତା ଗଧିଆ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ଡାକ୍ତରଙ୍କ ସୁରକ୍ଷା ଦାବି, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମିଳିଛି 2000ରୁ ଅଧିକ ପରାମର୍ଶ, ବିଚାର କରିବେ ଟାସ୍କ ଫୋର୍ସ। ଦେଶରେ ବିଜୁଳି ଖର୍ଚ୍ଚକୁ ନେଇ ଆସିଲା ବଡ଼ ଅପଡେଟ୍। ଲୋକଙ୍କ ଖର୍ଚ୍ଚକୁ ଅଟକାଇଛି ସ୍ୱାଭାବିକତାଠାରୁ ଅଧିକ ବୃଷ୍ଟିପାତ। ଅଗଷ୍ଟରେ 4.7% ହ୍ରାସ ପାଇଛି ବିଦ୍ୟୁତ୍ ବ୍ୟବହାର। ଗଧିଆ ଆତଙ୍କରେ ଲୋକେ ଛାନିଆ। ୟୁପିରେ ଅପରେସନ ଭେଡ଼ିଆକୁ ସଫଳ କରିବା ପାଇଁ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ରାଜ୍ୟ ବିପର୍ଯ୍ୟୟ ଘୋଷଣା। କାନାଡାରୁ ତୁଟୁଛି ଭାରତୀୟ ଶିକ୍ଷାର୍ଥୀଙ୍କ ମୋହ। ଟ୍ରୁଡୋ ସରକାରଙ୍କ ନୀତି ଓ ଖଲିସ୍ତାନୀ ଦୌରାତ୍ମ୍ୟ ମୁଖ୍ୟ କାରଣ। ଏବେ ପ୍ରଥମ ପସନ୍ଦ ପାଲଟିଛି ଜର୍ମାନୀ। ଅଗଷ୍ଟରେ ଜିଏସ୍ଟି ଆଦାୟରେ ହୋଇଛି 10% ବୃଦ୍ଧି। 1.74 ଲକ୍ଷ କୋଟିରେ ପହଞ୍ଚିଲା କଲେକ୍ସନ। ଜାନୁଆରୀରୁ ଅଗଷ୍ଟ ଭିତରେ ହୋଇଛି 10.01% ବୃଦ୍ଧି। ପ୍ରବଳ ବର୍ଷାରେ ଆନ୍ଧ୍ରପ୍ରଦେଶରେ ସ୍ଥିତି ସଙ୍ଗୀନ, 9 ମୃତ, 13,000 ଲୋକ ବିସ୍ଥାପିତ। ସେପଟେ 100ଟି ଟ୍ରେନ୍ ବାତିଲ କଲା ଭାରତୀୟ ରେଳବାଇ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ମୈସୁର ନଗର ବିକାଶ ପ୍ରାଧିକରଣ ଦୁର୍ନୀତି ମାମଲାରେ ସମସ୍ୟା କମିବାର ନାଁ ନେଉନାହିଁ। ଏପରିକି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଏହାରି ଭିତରେ ଆରଟିଆଇର ଏକ ଜବାବରେ ଖୁଲାସା ହୋଇଛି ଯେ ସିଏମ୍ ସିଦ୍ଧରମୈୟା ସୋସିଆଲ ମିଡିଆ ଆକାଉଣ୍ଟକୁ ପରିଚାଳନା କରିବା ପାଇଁ ମାସିକ 54 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ଉଭୟ ବ୍ୟକ୍ତିଗତ ଏବଂ ଅଫିସିଆଲ ଆକାଉଣ୍ଟ ପାଇଁ ଏହି ପରିମାଣ ଖର୍ଚ୍ଚ କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଆରଟିଆଇ କାର୍ଯ୍ୟକର୍ତ୍ତା ମାଲିଙ୍ଗା ଗୌଆଡା ମାଲି ପାଟିଲ ଏହାର ଉତ୍ତର ମାଗି ଏକ ଆରଟିଆଇ ଦାଖଲ କରିଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ, ସେ ଏହାର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ସିଦ୍ଧରମୈୟା ସୋସିଆଲ ମିଡିଆରେ ବହୁତ କମ୍ ଖର୍ଚ୍ଚ କରନ୍ତି। ଏହା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏହି ଖର୍ଚ୍ଚ ପ୍ରାୟ 2 କୋଟି ଟଙ୍କା ଥିଲା। ଭାରତରେ ବିଦ୍ୟୁତ୍ ବ୍ୟବହାର ବୃଦ୍ଧିକୁ ନେଇ ଚିନ୍ତା ଭିତରେ ଏକ ନୂତନ ଆଶ୍ୱସ୍ତିକର ରିପୋର୍ଟ ସାମ୍ନାକୁ ଆସିଛି। କହି ରଖୁଛୁ ଯେ ଅଗଷ୍ଟରେ ଦେଶରେ ବିଦ୍ୟୁତ୍ ବ୍ୟବହାର 4.7% ହ୍ରାସ ହୋଇ 144.21 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ଏହାର ମୁଖ୍ୟ କାରଣ ହେଉଛି ଦେଶରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ହେବା ଯୋଗୁଁ ଏୟାର କଣ୍ଡିସନର ଓ କୁଲର ଭଳି ଉପକରଣଗୁଡ଼ିକର କମ୍ ବ୍ୟବହାର। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅଗଷ୍ଟରେ ଦେଶରେ 287.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ 548.1 ମିଲିମିଟର ଠାରୁ 16% ଅଧିକ ଅଟେ। ସରକାରୀ ତଥ୍ୟ ଅନୁଯାୟୀ ଅଗଷ୍ଟ 2023ରେ ବିଦ୍ୟୁତ୍ ବ୍ୟବହାର 151.32 ବିଲିୟନ ୟୁନିଟ୍ ଥିଲା। ଗୋଟିଏ ଦିନରେ ସର୍ବାଧିକ ଯୋଗାଣ ମଧ୍ୟ ଅଗଷ୍ଟ 2024ରେ ହ୍ରାସ ପାଇ 216.68 ଜିଗାୱାଟ୍ ହୋଇଛି। କିନ୍ତୁ ଏହା ଏକ ବର୍ଷ ପୂର୍ବେ ସମାନ ମାସରେ 236.29 ଜିଗାୱାଟ୍ ଥିଲା। ବିଦ୍ୟୁତ୍ ପାଇଁ ସର୍ବାଧିକ ଚାହିଦା ଚଳିତ ବର୍ଷ ମେ ମାସରେ ପ୍ରାୟ 250 ଜିଗାୱାଟ୍ର ବ୍ୟବହାର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ଭୟଙ୍କର ଜଙ୍ଗଲୀ ବନ୍ୟଜନ୍ତୁଙ୍କ ଭୟ ବ୍ୟାପିଛି। ବାହରାଇଚ ଜିଲ୍ଲାରେ ଅନେକ ଗାଁରେ ମଣିଷଖିଆ ଗଧିଆ ଆତଙ୍କ ଭିତରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ୟୁପିରେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଆକ୍ରମଣକୁ ଦେଖି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ବିଷୟରେ ଅବଗତ ହୋଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭାଗୀୟ ମନ୍ତ୍ରୀ ତଥା ସମ୍ପୃକ୍ତ ଅଧିକାରୀମାନଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର କେତେକ ଅଞ୍ଚଳରେ ମଣିଷଖିଆ ଗଧିଆ ଦ୍ୱାରା ଆକ୍ରମଣର ମାମଲା ସାମ୍ନାକୁ ଆସିଛି। ଏହି ପରିପ୍ରେକ୍ଷୀରେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଗଧିଆଗୁଡ଼ିକୁ ନିୟନ୍ତ୍ରଣ ଏବଂ କାବୁ କରିବା ପାଇଁ ଉଦ୍ୟମ କରାଯିବା ଉଚିତ ଏବଂ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ପ୍ରଶାସନ, ପୋଲିସ, ଜଙ୍ଗଲ ବିଭାଗ, ସ୍ଥାନୀୟ ପଞ୍ଚାୟତ, ରାଜସ୍ୱ ବିଭାଗ ଏହି ଅଞ୍ଚଳରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଉଚିତ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଲୋକଙ୍କୁ ସୁରକ୍ଷା ବ୍ୟବସ୍ଥା ବିଷୟରେ ମଧ୍ୟ ସୂଚାଇବାକୁ ଯୋଗୀ ଅଧିକାରୀମାନଙ୍କୁ କହିଛନ୍ତି। ଏଥିସହିତ ଜଙ୍ଗଲ ମନ୍ତ୍ରୀ ବହରାଇଚ, ସୀତାପୁର, ଲକ୍ଷ୍ମୀପୁର, ପିଲିଭିତ, ବିଜନୌର ସମେତ ଅନ୍ୟାନ୍ୟ ଜିଲ୍ଲାରେ ବନ ବିଭାଗର ଅତିରିକ୍ତ କର୍ମଚାରୀ ନିୟୋଜିତ କରିବା ସହ ମିଳିତ ପାଟ୍ରୋଲିଂ ବୃଦ୍ଧି କରିବା ଉଚିତ ବୋଲି କହିଛନ୍ତି। ବରିଷ୍ଠ ଅଧିକାରୀମାନେ ଜିଲ୍ଲାରେ କ୍ୟାମ୍ପ କରିବା ଉଚିତ ବୋଲି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କଠାରୁ ସହଯୋଗ ନେବା ସହିତ ଗ୍ରାମାଞ୍ଚଳରେ ଯେଉଁଠାରେ ବିଜୁଳିର ସମସ୍ୟା ରହିଛି, ସେଠାରେ ପେଟ୍ରୋମାକ୍ସ ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ମଣିଷ ଓ ବନ୍ୟଜନ୍ତୁ ସଂଘର୍ଷକୁ ବିପର୍ଯ୍ୟୟ ଘୋଷଣା କରିଥିବା ଉତ୍ତରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ। ଏହି କ୍ରମରେ ବନ୍ୟଜନ୍ତୁ ଆକ୍ରମଣରେ ଆହତ ହୋଇଥିବା ଲୋକଙ୍କୁ କିମ୍ବା ପୀଡ଼ିତଙ୍କ ପରିବାରକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁ ବର୍ଷ ଧରି ଭାରତୀୟ ଛାତ୍ରଛାତ୍ରୀମାନେ, ବିଶେଷ କରି ପଞ୍ଜାବର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ କାନାଡାକୁ ପ୍ରଥମେ ପସନ୍ଦ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନର ଧାରା ଦର୍ଶାଉଛି ଯେ ଶିକ୍ଷାର୍ଥୀମାନେ ବର୍ତ୍ତମାନ କାନାଡା ବଦଳରେ ଜର୍ମାନୀ ଯିବାକୁ ପସନ୍ଦ କରୁଛନ୍ତି। ପଞ୍ଜାବର ଛାତ୍ରଛାତ୍ରୀମାନଙ୍କ ପାଇଁ ଜର୍ମାନୀକୁ ଏକ ଶିକ୍ଷା ଗନ୍ତବ୍ୟସ୍ଥଳ ଭାବେ ପ୍ରୋତ୍ସାହିତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଜର୍ମାନୀର ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଲୋକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏଠାରେ ସେ ଯୋଗ୍ୟତା ଆଧାରରେ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ବିଷୟରେ ସୂଚନା ପ୍ରଦାନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ସମୟରେ ଏବଂ ପରେ ନିଯୁକ୍ତି ସୁଯୋଗ ବିଷୟରେ ମଧ୍ୟ ଅବଗତ କରାଯାଉଛି। ଗୁଣାତ୍ମକ ଶିକ୍ଷା, ସୁଲଭ ଜୀବନଯାପନ ଏବଂ କ୍ୟାରିୟରର ଭବିଷ୍ୟତ ଖୋଜୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜର୍ମାନୀ ଏକ ଆକର୍ଷଣ ପାଲଟିଛି। ପୂର୍ବରୁ କାନାଡା ଉପରେ ଧ୍ୟାନ ଦେଇଥିବା ଶିକ୍ଷା ପରାମର୍ଶଦାତାମାନେ ବର୍ତ୍ତମାନ ଜର୍ମାନୀକୁ ପ୍ରୋତ୍ସାହିତ କରୁଛନ୍ତି। ବିଶେଷଜ୍ଞମାନଙ୍କର କହିବା କଥା ହେଲା, ଆନ୍ତର୍ଜାତୀୟ ଛାତ୍ରଛାତ୍ରୀମାନଙ୍କ ସହ ଜଡ଼ିତ ନୀତିରେ ବାରମ୍ବାର ପରିବର୍ତ୍ତନ ହେତୁ ଛାତ୍ରଛାତ୍ରୀମାନେ ଜର୍ମାନୀ ଆଡ଼କୁ ମୁହାଁଉଛନ୍ତି। ଜର୍ମାନୀରେ ଟ୍ୟୁସନ ଫି ନ ଦେଇ ଏକ ସରକାରୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବାର ସୁଯୋଗ ମଧ୍ୟ ରହିଛି। କାନାଡାରେ ଟ୍ୟୁସନ ଫି ଏକ ବଡ଼ ବୋଝ ପାଲଟିଥିଲା। ଏହି ପରିପ୍ରେକ୍ଷୀରେ ଜର୍ମାନୀ ସମସ୍ତ ସରକାରୀ ଅନୁଷ୍ଠାନରେ ମାଗଣା ଶିକ୍ଷା ପ୍ରଦାନ କରିଥାଏ। ଏଥିସହିତ ଜର୍ମାନୀ ଆନ୍ତର୍ଜାତୀୟ ଇଂରାଜୀ ଭାଷା ପରୀକ୍ଷା ପ୍ରଣାଳୀର ମଧ୍ୟ ଆବଶ୍ୟକତା ନାହିଁ। ଏହି କାରଣରୁ ଜର୍ମାନୀରେ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅଗଷ୍ଟରେ ମୋଟ ଜିଏସ୍ଟି ସଂଗ୍ରହ 1.74 ଲକ୍ଷ କୋଟି ରହିଥିବା ବେଳେ ଏହା 10% ବୃଦ୍ଧି ହୋଇଛି। ରାଜସ୍ୱ ରିପୋର୍ଟ ଅନୁଯାୟୀ ଅଗଷ୍ଟ ମାସରେ ଜୋରଦାର ଜିଏସ୍ଟି ସଂଗ୍ରହ ହୋଇଛି ଏବଂ ଜିଏସ୍ଟି ସଂଗ୍ରହର ଏହି ତଥ୍ୟ ସମସ୍ତ କ୍ଷେତ୍ରରେ ଦ୍ରବ୍ୟ ଏବଂ ସେବା କରର ଅଭିବୃଦ୍ଧିକୁ ଦର୍ଶାଉଛି। ଜିଏସ୍ଟି ସଂଗ୍ରହରେ କେନ୍ଦ୍ରୀୟ ଜିଏସ୍ଟି, ରାଜ୍ୟ ଜିଏସ୍ଟି ଏବଂ ଇଣ୍ଟିଗ୍ରେଟେଡ୍ ଜିଏସ୍ଟି ଅନ୍ତର୍ଭୁକ୍ତ। ଅଗଷ୍ଟରେ ଜିଏସ୍ଟି ସଂଗ୍ରହ 1,74,962 କୋଟି ଟଙ୍କା, ଅର୍ଥାତ୍ ସରକାର 1.74 ଲକ୍ଷ କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରିଛନ୍ତି। ଅଗଷ୍ଟ 2023ରେ ଏହି ସଂଖ୍ୟା 1,59,059 କୋଟି, ଅର୍ଥାତ୍ 1.59 ଲକ୍ଷ କୋଟି ଟଙ୍କା ଥିଲା। ଯଦି ଆମେ ଚଳିତ ବର୍ଷର ଜିଏସ୍ଟି ରାଜସ୍ୱକୁ ଦେଖିବା, ଚଳିତ ବର୍ଷ ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ଏପର୍ଯ୍ୟନ୍ତ 9,13,855 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରାଯାଇଛି, ଯାହାକି 10.1% ବୃଦ୍ଧି ଅଟେ। ଗତବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ଜିଏସ୍ଟି ସଂଗ୍ରହ ମାଧ୍ୟମରେ ସରକାର ମୋଟ 8,29,796 କୋଟି ଟଙ୍କା ପାଇଥିଲେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।